କିଏ କାହାର, ଯିଏ ଯାହାର ରକତ ଚିହ୍ନେ କିଏ କାହାର। ଓଡ଼ିଆରେ କହୁଛି, ଟିକେ ଶୁଣନ୍ତୁ ସାର୍। ମୁଁ ପରା କହିସାରିଲି, ଆପଣ ତ ଶୁଣୁନା। ମୋତେ ଯେତେବେଳେ ସଭାପତିଙ୍କ ତରଫରୁ ନିମନ୍ତ୍ରଣ ହେଲା, ମୁଁ ସେଇ ନିମନ୍ତ୍ରଣକୁ ରକ୍ଷା କରିକିରି ଆସିଛି। ମୁଁ ନିର୍ଦ୍ଦଳୀୟ ଏବଂ ମୋର ନିର୍ବାଚନ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ମୁଁ ଅମଙ୍ଗ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ମୋତେ ଇନଭାଇଟ୍ କରିଥିଲେ, ମୁଁ ରେସପେକ୍ଟ ଦିଏ, ଆଉଟ୍ ଅଫ୍ ରେସପେକ୍ଟ ମୁଁ ଆସିଛି। ମୁଁ ପରା କହିସାରିଲି, ଆପଣ ତ ଶୁଣୁନା। ମୁଁ ନିର୍ବାଚନୀ ରାଜନୀତିରେ ପୁନର୍ପ୍ରବେଶ କରିବା ପାଇଁ ଅମଙ୍ଗ। ଓଡ଼ିଆରେ କହୁଛି, ଟିକେ ଶୁଣନ୍ତୁ ସାର୍। ମୁଁ କୌଣସି ଦଳରେ ନାହିଁ, ମୁଁ ନିର୍ଦ୍ଦଳୀୟ। ମୁଁ ଆପଣଙ୍କ ଦଳରେ ଅଛି ଏବଂ ଗୋଟେ ଦଳର ଏଇଟା ରହିବା ବି ଆବଶ୍ୟକତା ରହିଛି। ଯେଉଁଟା କରାହେଇଛି ସେଇଟା ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରିବେ। ସେଇଟା ତ ମୁଁ କହିପାରିବିନି, ସେଇଟା ତାଙ୍କୁ ପଚାରିବେ। Thank you.
ଯଦି ଆପଣଙ୍କୁ ଖୋଜା ପଡ଼ିବ ସୁପ୍ରିମ?
ଶୁଣନ୍ତୁ, ଯାହାକୁ ଖୋଜା ପଡ଼େ ସେମାନେ ସମସ୍ତେ ଭାରି ଖୁସି ହୁଅନ୍ତି ଯେ ଯାହା ହଉ ମୋତେ ଖୋଜୁଛନ୍ତି। ହେଁ, ମୁଁ ତ ଖୁସି। ଆଜି ତ ଖୋଜିଲେ, ମୋତେ ଡାକିଲେ, ମୁଁ ଖୁସି, ମୁଁ ଆସିଲି।
ସେମିତି ଡାକିଲେ ନିର୍ବାଚନ ସମୟରେ ଆପଣ
ନା, ମୁଁ ଆଉ କୌଣସି ନିର୍ବାଚନୀ ରାଜନୀତିରେ ମୁଁ ଯିବାର
ସିଏମ୍ ଡାକିଲେ ବି ଆସିବେନି? ସିଏମ୍ ଅଫର ଦେଲେ, ଡାକିଲେ ବି ପ୍ରାର୍ଥୀ ହେବା ପାଇଁ ଆପଣ ଆସିବେନି?
ସାର୍, ଆପଣଙ୍କର ଅନେକ ଆବଶ୍ୟକତା ସାର୍ ପଡୁଛି ସାର୍।
କିଏ କାହାର, ଯିଏ ଯାହାର ରକତ ଚିହ୍ନେ କିଏ କାହାର।
ସାର୍, ବର୍ତ୍ତମାନ ଢେଙ୍କାନାଳ ସ୍ଥିତି ଆପଣଙ୍କର
ସିଏମ୍ ଡାକିଲେ ଆପଣ ଆସିବେ ନା ନାହିଁ?